ଜୟ ଜଗନ୍ନାଥ। ବହୁତ ଦିନ ପରେ ଚ୍ୟାନେଲ୍ ଛାଡ଼ି ଆଜି ୟୁଟ୍ୟୁବରେ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା, ଉପଦେଶ, ସନ୍ଦେଶ ପ୍ରସାରିତ ହେବ। ଜ୍ୟୋତିଷଶାସ୍ତ୍ର ଉପରେ ହେବ, ବାସ୍ତୁଶାସ୍ତ୍ର ଉପରେ ହେବ, ରତ୍ନଶାସ୍ତ୍ର ଉପରେ ହେବ, ବେଦାନ୍ତ ଉପରେ ହେବ, କିଛି ଉପନିଷଦ ଉପରେ ହେବ, କ୍ୱାଣ୍ଟମ୍ ଫିଜିକ୍ସ ଉପରେ ହେବ, କ୍ୱାଣ୍ଟମ୍ ମେକାନିକ୍ସ ଉପରେ ହେବ, ଆଉ ବୈଜ୍ଞାନିକ ଚିନ୍ତାଧାରା ଅନୁସାରେ କିଛି ଯଦି ମତ ପାର୍ଥକ୍ୟ ରହୁଥାଏ ଜ୍ୟୋତିଷଶାସ୍ତ୍ର, ସେଗୁଡ଼ା ମଧ୍ୟ ହେବ। ପ୍ରଥମ କଥା ହେଲା, ଆମେ ଡିପ୍ ଭିତରକୁ ଗଭୀରତମ ଗଭୀର ଚାଷ କରିବା ପୂର୍ବରୁ ଜ୍ୟୋତିଷଶାସ୍ତ୍ର ବିଷୟରେ ପ୍ରଥମେ ଜ୍ୟୋତିଷଶାସ୍ତ୍ର ବିଷୟରୁ ମୂଳରୁ ଆରମ୍ଭ କରିବା। କିଛିଟା ଶିକ୍ଷଣୀୟ ଆଉ କିଛିଟା ପ୍ରେଡିକ୍ଟିଭ୍ ବା ଇଣ୍ଟୁସନ୍ ଆପ୍ଲାଏ କରିକି କେମିତି ଭବିଷ୍ୟବାଣୀ କରାଯାଏ, ଭବିଷ୍ୟବାଣୀ, ଆଉ କିଛିଟା ଉପଦେଶ। ଏହା ବାସ୍ତୁରେ ବି ହେଇପାରିବ, ଜ୍ୟୋତିଷଶାସ୍ତ୍ରରେ ବି ହେଇପାରିବ। ଏହା ଏବେ ଧାରାବାହିକ ଭାବରେ ଚାଲିବ। ପ୍ରଥମ କଥା ହେଲା, ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର ମାନେ କ'ଣ? ଜ୍ୟୋତିଷଶାସ୍ତ୍ର ମାନେ ଜ୍ୟୋତି ଈଶ, ଜ୍ୟୋତିଷ, ଜ୍ୟୋତି ମାନେ ଲାଇଟ୍, ଈଶ୍ୱରଙ୍କ ଲାଇଟ୍। ସେଥିପାଇଁ ଅଥର୍ବ ବେଦରେ ଲେଖା ହେଇଛି, ଜ୍ୟୋତିଷାଂ ବେଦାନାଂ ଚକ୍ଷୁ। ବେଦକୁ ଛଅ ଭାଗରେ ଭାଗ କରାଯାଇଛି, ଷଡ଼ଙ୍ଗ ବେଦାଙ୍ଗ। ତ ଜ୍ୟୋତିଷ ଶାସ୍ତ୍ର ଗୋଟେ ଅଙ୍ଗ ଚକ୍ଷୁ, ଜ୍ୟୋତିଷାଂ ବେଦାନାଂ ଚକ୍ଷୁ। ଜ୍ୟୋତିଷ ଶାସ୍ତ୍ର ବେଦର ଗୋଟେ ଚକ୍ଷୁ। ତେଣୁ ଏ ଚକ୍ଷୁ କ'ଣ ଦେଖିପାରେ? ଏ ଚକ୍ଷୁ ପ୍ରାୟ ଭାବି ନିଅନ୍ତୁ ସବୁ କଥା, ଗୋଟେ ମଣିଷ ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କଥା ଦେଖିପାରେ। ଜନ୍ମ କେମିତି ହେବ, ଜନ୍ମ ବେଳେ କିଏ ପାଖରେ ଥିଲେ, କେତେ ଜଣ ଲୋକ ଥିଲେ, ପୁରୁଷ କି ନାରୀ, ସେ ସମୟରେ ଲାଇଟ୍ କେଉଁ ପଟେ ଜଳୁଥିଲା, ଖଟ କେମିତିଆ ହେଇଥିଲା, ଗଳିଟା ରାସ୍ତା କେମିତି ହେଇଥିଲା, କେତେଟା ଗଛ ଥିଲା, ଏସବୁ ଅଛି। କିନ୍ତୁ ଏଗୁଡ଼ିକ ଯେହେତୁ ଆଧୁନିକ ଯୁଗରେ ଆଉ ଦରକାର ପଡ଼ୁନାହିଁ, କାହିଁକିନା ଜନ୍ମ ସମୟ ପ୍ରାୟ ପିତାମାତାମାନେ ହସ୍ପିଟାଲରେ ଡକ୍ଟର, ନର୍ସ ଏମାନେ କ୍ଲିନିକ୍ରେ ହେଉ, ହସ୍ପିଟାଲ ହେଉ, ଘରେ ହେଉ, ପ୍ରାୟ ଜାଣିଗଲେଣି ଯେ ଜନ୍ମ ସମୟଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାକୁ ନୋଟ୍ କରୁଛନ୍ତି, ଠିକ୍ଠାକ୍ ଲେଖୁଛନ୍ତି। ତେଣୁ ଭବିଷ୍ୟବାଣୀ ଠିକ୍ ଅଛି। ମାନେ ଗଣିତ ଜ୍ୟୋତିଷ, ଗଣିତ ଜ୍ୟୋତିଷ ମାନେ ଆଗେ ଜାତକଟା ଠିକ୍ ହୁଏ, ଜାତକ କରାଯାଏ, ତାକୁ କହନ୍ତି ଗଣିତ ଜ୍ୟୋତିଷ। ଫଳିତ ଜ୍ୟୋତିଷ, ଗଣିତ ଜ୍ୟୋତିଷ ପରେ ଫଳିତ ଜ୍ୟୋତିଷ। ତେଣୁ ଯେହେତୁ ଜନ୍ମ ସମୟଟି ହାରାହାରି ଭାବେ ଠିକ୍ ଅଛି ବର୍ତ୍ତମାନ, ପାଖାପାଖି ଭୁଲ ହେଇକରି ଗୋଟେ ମିନିଟ୍ର ଭୁଲ ହେବ ବା 2 ମିନିଟ୍ର ଭୁଲ ହେଇପାରେ, ସେଟା ବି ମଧ୍ୟ ଘଣ୍ଟାର ଭୁଲ ଯଦି ଥାଏ। ସେଥିପାଇଁ କୋଅର୍ଡ଼ିନେଟର କରିକି ରଖିବା କଥା ଘଣ୍ଟାକୁ। ଯେତେବେଳେ ପିଲା ଜନ୍ମ ହେଉଛି, ଜନ୍ମ ସମୟଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଟାକୁ ମନେ ରଖିବା ଭାରି କଷ୍ଟ। ଜନ୍ମ ତାରିଖ ତ ମନେ ରଖି ହେବ, ଜନ୍ମସ୍ଥାନ ତ ମନେ ରଖି ହେବ, କାହିଁକିନା ଜାତକ ବନେଇବା ପାଇଁ, କୁଣ୍ଡଳୀ ତିଆରି କରିବା ପାଇଁ, ହରସ୍କୋପ୍ କରିବା ପାଇଁ ତିନିଟା ଜିନିଷର ଆବଶ୍ୟକତା ଅଛି: ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ। ଜନ୍ମସ୍ଥାନ ସମସ୍ତେ ପ୍ରାୟ କହିପାରିବେ। ଜନ୍ମ ତାରିଖ ହାରାହାରି 70% ଲୋକ ଠିକ୍ କହନ୍ତି, ଆଉ 30% କହିପାରନ୍ତି ନାହିଁ। କିଛି ଲୋକ ସାର୍ଟିଫିକେଟ୍ ଡେଟ୍ ବି ଦିଅନ୍ତି। ଏକ୍ଜାକ୍ଟ ଜନ୍ମ ତାରିଖ ସାର୍ଟିଫିକେଟ୍ ଡେଟ୍ ମିଶୁଥିଲେ ତାହେଲେ ଠିକ୍। କିନ୍ତୁ ବହୁତ ଲୋକଙ୍କର ଏମିତି ବି ଅଛି, ଜନ୍ମ ତାରିଖ ଗୋଟେ ଜାତକରେ ଗୋଟେ ପ୍ରକାର ଲେଖାଯାଇଥାଏ ଆଣ୍ଡ ସାର୍ଟିଫିକେଟ୍ରେ ଗୋଟେ ଲେଖିଥାଏ। ବାର୍ଥ ସାର୍ଟିଫିକେଟ୍ ଲେଖା ହେଇଥାଏ ଗୋଟେ, ମେଟ୍ରିକ୍ ସାର୍ଟିଫିକେଟ୍ରେ ଆଉ ଗୋଟେ ଡେଟ୍, ପାସପୋର୍ଟରେ ଗୋଟେ ଡେଟ୍, ଆଧାରରେ ଗୋଟେ ଡେଟ୍। କିନ୍ତୁ ସବୁବେଳେ ମନେ ରଖିବା କଥା, ଯେଉଁଟା ସତ୍ୟ, ଯେଉଁ ଜନ୍ମ ତାରିଖ, ତାକୁ ବେସ୍ କରିକି ଜାତକ ତିଆରି ହୁଏ ବା ହେବା କଥା। ବର୍ତ୍ତମାନ ଜନ୍ମ ସମୟ ଉପରକୁ ଆସିବା। ମିନିଟିଏ 2 ମିନିଟ୍ ବେଳେବେଳେ ବି ବହୁତ ସମସ୍ୟା କରିଥାଏ ଜନ୍ମ ସମୟରେ। ଯେମିତିକି ଧରାଯାଉ 9ଟା 15, 9ଟା 14 ହେଲେ ବି ବେଳେବେଳେ ଗୋଟେ ଜାତକ ହେଇଯାଏ, 9ଟା 15ରେ ଗୋଟେ ଜାତକ ହେଇଯାଏ, 9ଟା 16ରେ ବି ଗୋଟେ ଜାତକ ହେଇଯାଏ। ସେ ସମୟରେ ଏଇଟା ରେୟାର କେସ୍, ପ୍ରାୟ 1000ଟା ଜାତକରେ ଏମିତିଆ ଗୋଟେ ସମସ୍ୟା ଉପୁଜିଥାଏ। ସେଇଟା ରିସର୍ଚ୍ଚ କଲା ପରେ ଜଣାପଡ଼ିଯିବ, ଇଏ 9ଟା 4 ଯେଉଁ 14ରେ ଜନ୍ମ କି 9ଟା 15 ଜନ୍ମ କି 9ଟା 16ରେ ଜନ୍ମ। ସେଟାକୁ ଗବେଷଣା କରି କରାଯାଏ ଅତୀତର ଘଟଣାବଳୀକୁ ନେଇକି। ତେଣୁ ଆମେ ଆସିବା ପୁନର୍ବାର ଜନ୍ମ ସମୟକୁ। ତେଣୁ ଜନ୍ମ ସମୟ ଠିକ୍ ଭାବରେ ନୋଟ୍ କରୁଛନ୍ତି ଆଜିକାଲି ପ୍ରାୟ ସମସ୍ତେ ଶିକ୍ଷିତ ହେଲେଣି। ଆଗ କାଳରେ ଶିକ୍ଷା ବି ନଥିଲା, ଘଣ୍ଟା ବି ନଥିଲା, ରାତିରେ ଜନ୍ମ ହେଲେ ତ ବହୁତ ଅସୁବିଧା, ଲାଇଟ୍ ନଥାଏ, ତେଣୁ ଟାଇମ୍ ନୋଟ୍ କରିବା ଅସୁବିଧା। ସେଥିପାଇଁ ଜ୍ୟୋତିଷଶାସ୍ତ୍ରରେ ଏଇସବୁ ଦିଆହେଇଛି ଯେ ପିଲା ଜନ୍ମ ହେଇଛି ମାନେ ଏଇଭଳିଆ ଜାତକ ମାନେ ତା ପାଖରେ ସେତିଟା ଧାଇ ଥିବେ କି ଏତିକି ସ୍ତ୍ରୀ ଲୋକ ଥିବେ, ଏତିକି ପୁରୁଷ ଲୋକ ଥିବେ। ଘରଟାର ଡିବିରି ବା ଲଣ୍ଠନ ଏଇ ପଟରେ ଥିବ, ଲଣ୍ଠନ ସୂତା ବା ତାର ଯେଉଁ ଫ୍ଲେମ୍ ସିଏ ମୋଟା ଥିବ କି ପତଳା ଥିବ, ଇଏ ବି ସବୁ ଜ୍ୟୋତିଷଶାସ୍ତ୍ର ଲେଖା ହେଇଛି, କେଉଁ ଗଳିରେ ହେଇଥିବ। ତେଣୁ ଏଗୁଡ଼ାର ଆବଶ୍ୟକତା ନାହିଁ, ଏଗୁଡ଼ିକ ଏବେ ଅଦରକାରୀ ହେଇଗଲାଣି ଏ ଯେଉଁ ଜିନିଷ। ଏବେ ଆସିବା ଟ୍ରୁଥକୁ। ତ ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷାଙ୍ଗ ବେଦାନାଂ ଚକ୍ଷୁ, ଇଏ ବେଦର ଚକ୍ଷୁ, ମାନେ ଯଦି ଆମେ ବେଦ ପଢ଼ୁଛନ୍ତି, ଇଏ ହେଉଛି ପ୍ରଥମ ଅଙ୍ଗ ତାର ଆଖି। ଆଖି ଦ୍ୱାରା ସବୁ ଜାଣିପାରିବା। ଏ ଜ୍ୟୋତିଷର ଆଖି ସବୁ ଦେଖିପାରେ, ସବୁ ଜାଣିପାରେ, କିନ୍ତୁ ତାକୁ ଇଣ୍ଟରପ୍ରିଟ୍ କରି ବା ଯେଉଁ ଡିକୋଡ କୋଡ଼େଡ଼ ଫର୍ମରେ ଯେମିତି ଅଛି, ଜାତକଟା ଗୋଟେ କୋଡ଼େଡ଼ ଫର୍ମ। ଆପଣଙ୍କର ଜାତକଟା ଗୋଟେ କୋଡ଼େଡ଼ ଫର୍ମ। ନଅଟା ଗ୍ରହ ଆକାଶରେ, ଯେଉଁଠି ପିଲା ଜନ୍ମ ହେଲା ଠିକ୍ ସେଇ ସ୍ପଟରୁ, ଯେଉଁ ଘରୁ ଜନ୍ମ ହେଲା ସେଇ ସ୍ପଟରୁ ଆକାଶର ଗ୍ରହମାନଙ୍କର କେତେ ଡିଗ୍ରୀରେ ଅଛନ୍ତି, ଯେମିତି ଗୋଟେ ଗୋଲ ଜିନିଷକୁ ଆମେ ସମସ୍ତେ କହନ୍ତି 360 ଡିଗ୍ରୀ। ଏମିତି ବି ଆମେ ତଳୁ ପୃଥିବୀରୁ ଆକାଶକୁ ଅନେଇଲେ ଦେଖାଯାଏ ଯେ ପୃଥିବୀଟା 360 ଡିଗ୍ରୀ ଗୋଲ ଗୋଟେ। ତ 360କୁ 12 ଭାଗ କରିଦିଆହେଇଛି, 12ଟା ରାଶି ବା 12ଟା ଘର। ଜ୍ୟୋତିଷଶାସ୍ତ୍ରରେ ଏଇଟା 12 ଭାଗ କରାହେଇଛି ବା 12ଟା ରାଶି କରାଯାଇଛି। ତେଣୁ କେଉଁ ଗ୍ରହ କେଉଁ ରାଶିରେ କେତେ ଡିଗ୍ରୀରେ ଅଛି ତାର ଫଟୋଟା ଫଟୋକପି ହେଉଛି ବା ଫଟୋ ଯଦି ଆମେ ଆକାଶରେ ଉଠେଇବା ସେଇଟା ହେଉଛି ଜାତକ। 360 ଡିଗ୍ରୀ ହରଣ 12, ତେଣୁ ଗୋଟିଏ ରାଶି ବା ଗୋଟେ ଘର ହେଉଛି 30 ଡିଗ୍ରୀ। ତେଣୁ କେଉଁ ଗ୍ରହ କେତେ ଡିଗ୍ରୀରେ ସେ ରାଶିରେ ଅଛି, 30 ଡିଗ୍ରୀ ସେ ଉପରକୁ ହେଇପାରିବ ନାହିଁ। 30 ଡିଗ୍ରୀ ହେଲେ ଆଉ ଗୋଟେ ରାଶିକି ସେ ଯାଉଛି। ଗୋଚର କରନ୍ତି, ଗୋ ମାନେ ଗାଈ, ଚରିବା ମାନେ ଗ୍ରେଜିଂ, ଚରିବା। ଗାଈ ଯେମିତି ଗୋଟେ ବିଲରୁ ଗୋଟେ କିଆରିରୁ ଚରି ଚରିକିରି ଚରି ଚରିକିରି ଆଉ ଗୋଟେ ବିଲକୁ ପଳାଏ, ସେମିତି ଗ୍ରହମାନେ ଆକାଶରେ ଅନବରତ ଭାବରେ ସୂର୍ଯ୍ୟଙ୍କ ଚାରିପଟେ ବୁଲି ଚାଲିଛନ୍ତି, ବୁଲି ଚାଲିଛନ୍ତି, ବୁଲି ଚାଲିଛନ୍ତି। ତେଣୁ ଏକ୍ଜାକ୍ଟ ଯେଉଁଦିନ ସେ ପିଲା ଜନ୍ମ ହେଉଛି, ଯେଉଁ ସମୟରେ, ସେଇ ସମୟରେ ଆକାଶରେ କେଉଁ ଗ୍ରହ କେତେ ଡିଗ୍ରୀରେ ଆକାଶରେ ଗୋଚର କରୁଛନ୍ତି, ମାନେ ଅଛନ୍ତି, ତାର ଜଷ୍ଟ ଗୋଟେ ଫଟୋ ଉଠେଇଦେବା ଯଦି, ସେ ହେଇଗଲା ଜାତକ ଚକ୍ର। ତେଣୁ ଆକାଶ ଯେହେତୁ ଗୋଲ, ଜାତକ ଚକ୍ର ଗୋଲ। କିନ୍ତୁ ଆମେ ପ୍ରାୟ ଦେଖିବାକୁ ପାଆନ୍ତି ଆମ ଜାତକ ଚକ୍ରଟା ଗୋଟେ ସ୍କୋୟାର ଘର ଭିତରେ ଥାଏ, ଚାରିକୋଣିଆ ଘର ଭିତରେ ଥାଏ ବା ରେକ୍ଟାଙ୍ଗଲ ଘର ଭିତରେ ଥାଏ। କାହିଁକି ନା ଯେଉଁ ପେପର ଆପଣ ଟାଇପ୍ ସେଟାକୁ ପ୍ରିଣ୍ଟ କରନ୍ତି ବା ତାକୁ ଥୁଅନ୍ତି, ତ ପେପରଟା ହେଉଛି ଗୋଟେ ରେକ୍ଟାଙ୍ଗୁଲାର ସାଇଜ୍ ବା ସ୍କୋୟାର ସାଇଜ୍। ଆପଣ ଦେଖିଥିବେ A4 size paper, A3 paper, ଏ ସାଇଜ୍ ଏମାନେ ସବୁ କେହି ଗୋଲ ପେପର ଆମକୁ ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର, ମଣିଷ ବ୍ୟବହାର କରେନି, ରେୟାର କେସ୍ରେ ବ୍ୟବହାର ହୁଏ। ଆଗରୁ ହେଉଥିଲା ବୋଧେ, ବହୁତ କେସ୍ରେ ହେଇଛି, ନିମନ୍ତ୍ରଣ ପତ୍ର ଲେଖିବାରେ ହେଇଛି, ପୁରସ୍କାର ଦେବା ପାଇଁ ସବୁ ଗୋଲ ଗୋଲ ଆଗରୁ କରୁଥିଲେ। ଏବେ ସବୁ ଜିନିଷ ଚାରିକୋଣିଆ, ଚାରିଟା କୋଣ ଥିବ, ସେଟା ରେକ୍ଟାଙ୍ଗଲ ହେଇପାରେ, ଆୟତକାର ହେଇପାରେ, ବର୍ଗାକାର କ୍ଷେତ୍ର ହେଇପାରେ, ସେଠି ଜାତକ ଚକ୍ରଟା ପକାଯାଏ। ତେଣୁ ଆଉ ଗୋଲ, ଆଉ ଆକାଶର ଫଟୋଟା ଗୋଲ, ତାକୁ କଲାବେଳକୁ ଆମେ ଚାରିକୋଣିଆ କରିକି ରିପ୍ରେଜେଣ୍ଟ କରୁଛୁ, ପ୍ରତିନିଧିତ୍ୱ ହେଉଛି ସେ ଚାରିକୋଣିଆ ଭାବରେ। ତେଣୁ ମନେ ରଖନ୍ତୁ, ଜ୍ୟୋତିଷଶାସ୍ତ୍ର ହେଉଛି 12ଟା ରାଶି 9ଟା ଗ୍ରହକୁ ନେଇକି ଜ୍ୟୋତିଷ ଶାସ୍ତ୍ର। ଏଇ ହେଲା ଜ୍ୟୋତିଷଶାସ୍ତ୍ର। ତାର ପରମୁଟେସନ୍ କମ୍ବିନେସନ୍କୁ କୁହନ୍ତି ଜ୍ୟୋତିଷଶାସ୍ତ୍ର। ଆଉ ଥରେ ରିପିଟ୍ କରୁଛି, 12ଟା ରାଶି 9ଟା ଗ୍ରହ, ଆକୁ ନେଇକରି କମ୍ବିନେସନ୍ରେ ଜ୍ୟୋତିଷଶାସ୍ତ୍ର ତିଆରି ହେଇଛି। ଯେମିତି ଆପଣଙ୍କ ଜାତକରେ 12ଟା ରାଶି, କିନ୍ତୁ ତାକୁ 12ଟା ଘର ବି କୁହାଯାଏ। ସେଠି 9ଟା ଗ୍ରହ ପ୍ଲେସମେଣ୍ଟ ହେଇଛନ୍ତି, ପୋଜିସନିଂ ନେଇଛନ୍ତି ଜନ୍ମ ବେଳେ। ତେଣୁ କିଏ କେଉଁ ଘରେ ଅଛନ୍ତି, that is, ସେଇଟା ହେଉଛି ଜ୍ୟୋତିଷଶାସ୍ତ୍ର। ସେଇଟା କୋଡେଡ଼ ଫର୍ମରେ ଅଛି, କୋଡ଼ିଂ ହେଇକି ଅଛି ବା ମ୍ୟାଟ୍ରିକ୍ସ ହେଇକି ଅଛି, କସ୍ମିକ୍ ମ୍ୟାଟ୍ରିକ୍ସ ହେଇକି ଅଛି। ତାକୁ ଜ୍ୟୋତିଷ ଡିକୋଡ୍ କରିବେ, ଖୋଲିବେ, ଓପନ୍ କରିବେ। କେମିତି ଖୋଲିବେ? ଜ୍ୟୋତିଷାଂ ବେଦାନାଂ ଚକ୍ଷୁ, ବେଦର ହେଉଛି ଜ୍ୟୋତିଷ ଶାସ୍ତ୍ର ହେଉଛି ଚକ୍ଷୁ। କିନ୍ତୁ ଜ୍ୟୋତିଷଙ୍କର ସେଇଟା ଏଇ ଚର୍ମଚକ୍ଷୁରେ ସେଇଟା ପ୍ରେଡ଼ିକ୍ସନ୍ ହେଇପାରିବନି, ଭବିଷ୍ୟବାଣୀ ହେଇପାରିବ ନାହିଁ। ଆଉ ଗୋଟେ ଚକ୍ଷୁ ଦରକାର, that is called third eye, ତୃତୀୟ ନୟନ। ତୃତୀୟ ନୟନ ଯେମିତି ଠାକୁରଙ୍କର ଅଛନ୍ତି, ଭବାନୀଙ୍କର ଅଛନ୍ତି, ଶିବଙ୍କର ଅଛନ୍ତି, ଶଙ୍କରଙ୍କର ଅଛନ୍ତି। ତ ଥାର୍ଡ଼ ଆଇରେ ଜ୍ୟୋତିଷ ମଧ୍ୟ ତାଙ୍କର ଗୋଟେ ଇଣ୍ଟ୍ୟୁସନ୍ ଅଛି। ଥାର୍ଡ଼ I, third I ମାନେ ତୃତୀୟ ନୟନ ଏଇଠି ଅଛି। ଏଇଟା ଚାର୍ଜ କରିବାକୁ ପଡ଼ିବ, ପ୍ରେଡ଼ିକ୍ସନ୍ ଠିକ୍ ହେବାକୁ ପଡ଼ିବ, ବାକ୍ ସିଦ୍ଧି ଠିକ୍ କରିବାକୁ, ବାକ୍ ମାନେ କଥାବାର୍ତ୍ତା, ସିଦ୍ଧି ଯାହା କହିବେ ସେଇଟା ହେଉଥିବ। ଭଲ କଥା କହିଲେ ଭଲ ହେଉଥିବ, ଖରାପ କଥା ହେଲେ ଖରାପ ହେଉଥିବ। ସେଇଟା ଅନ୍ତଃକରଣ ଶୁଦ୍ଧି ହେଲେ ବାକ୍ ଶୁଦ୍ଧି ହେବ। ତେଣୁ ଖାଲି ବହି ପଢ଼ିକିରି ଜ୍ୟୋତିଷ ହେବା ସମ୍ଭବ ନୁହଁ। ଏଇଟା କୌଣସି economics, political science, physics, chemistry, anthropology ନୁହଁ। ଏହାର ରୁଲ୍ ବହୁତ, ଯେମିତି ନ୍ୟୁଟନଙ୍କ ରୁଲ୍, ଥାର୍ଡ଼ ଲ ହଉ, ଫାର୍ଷ୍ଟ ଲ ହଉ, ସେକେଣ୍ଡ ଲ ହଉ, ବା ବର୍ନୋଲିସ୍ ପ୍ରିନ୍ସିପଲ୍ ହଉ, ଥମ୍ସନ୍ ହଉ, ଆଲଭା ଏଡିସନଙ୍କର ହଉ, ତାଙ୍କ ରୁଲ୍ ଗୁଡ଼ା ଫାଇନାଲ୍ ଫିକ୍ସ ପ୍ରୁଭନ୍ ହେଉଛି ସେଭଳିଆ। କିନ୍ତୁ ୟାର ପ୍ରୁଭନ୍ ଆପଣ ନିଜେ କରିବେ, କେସ୍ ଟୁ କେସ୍ ଭେରି। ପରାଶର ଲେଖିଛନ୍ତି ଗୋଟେ କଥା, ବୃହସ୍ପତି ଚତୁର୍ଥ ଘରେ ରହିଲେ ପରାଶର କହୁଛନ୍ତି ଏଇଆ, ଭୃଗୁ କହୁଛନ୍ତି ଏଇଆ, ଗୌତମ କହୁଛନ୍ତି ଏଇଆ, ନାରଦ କହୁଛନ୍ତି ଏଇଆ, ବରାହମିହିର କହୁଛନ୍ତି ଏଇଆ, ଶୌନକ କହୁଛନ୍ତି ଏଇଆ, ଗାର୍ଗ କହୁଛନ୍ତି ଏଇଆ, ବାଲ୍ମୀକି କହୁଛନ୍ତି ଏଇଆ। ବିଭିନ୍ନ ଋଷିମାନେ, all the rishis are astrologers। ସମସ୍ତ ଋଷିମାନଙ୍କର ନିଜସ୍ୱ ନିଜସ୍ୱ ଜ୍ୟୋତିଷ ବହି ଅଛି ଲିଖିତ, ବିଶ୍ୱାମିତ୍ରଙ୍କର ଅଛି। ତେଣୁ ସବୁ ଋଷିମାନଙ୍କର ପୁରାଣ ଉପରେ ତ ତାଙ୍କ ବିଷୟରେ ଡିସ୍କସ୍, ସମସ୍ତଙ୍କର ଗୋଟେ ଗୋଟେ ସ୍ମୃତି ଅଛି, ଆଡ଼ଭାଇଜରୀ ବହି ବି ଅଛି, ହିନ୍ଦୁ ଧର୍ମରେ କେମିତି ପ୍ରଚଳନ ହେବ, ଶ୍ରାଦ୍ଧ କେମିତି ହେବ, ଇଏ ତ ଅଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ବି ସେମାନେ ଗୋଟେ ଗୋଟେ ବହି ଲେଖିଛନ୍ତି, ଯେମିତି ପରାଶର ଋଷି ଲେଖିଛନ୍ତି ବୃହତ୍ ପରାଶର ହୋରା, ବୃହତ୍ ପରାଶର ହୋରା ତାଙ୍କ ବହିରେ। ସେମିତି ଭୃଗୁ ଲେଖିଛନ୍ତି ଭୃଗୁ ଜ୍ୟୋତିଷ, ଭୃଗୁ ସଂହିତା, ନାରଦ ସଂହିତା, ନାରଦ ଲେଖିଛନ୍ତି ନାରଦ ସଂହିତା। ସେମିତି ଗୌତମ ଲେଖିଛନ୍ତି ଗୌତମ ସଂହିତା, ବିଶ୍ୱାମିତ୍ର ଲେଖିଛନ୍ତି ବିଶ୍ୱାମିତ୍ର ସଂହିତା। ତେଣୁ ପ୍ରତ୍ୟେକ ଋଷି ଗୋଟେ ଗୋଟେ ଜ୍ୟୋତିଷ ମଧ୍ୟ। ବିନା ଜ୍ୟୋତିଷରେ ହାଇ ଲେଭେଲ ଲୋକମାନେ ପାୱାରଫୁଲ୍ ନଲେଜେବଲ୍ ଲୋକ ବୋଲି କନସିଡର କରାଯାଉନଥିଲା ସେ ସମୟରେ। ଏବେ ଏ ଯୁଗରେ ବର୍ତ୍ତମାନ ବାକ୍ସିଦ୍ଧି ଥିଲା ବାଲା, ଇଣ୍ଟ୍ୟୁସନ୍ ଠିକ୍ ଥିଲା ବାଲା ଜ୍ୟୋତିଷ ରେୟାର। ରେୟାର ମାନେ ଆମେ କହିପାରିବା ଲକ୍ଷରେ ଗୋଟେ, 5 ଲକ୍ଷରେ ଗୋଟେ, 10 ଲକ୍ଷରେ ଗୋଟେ। ଏବେ ଯେଉଁମାନେ ଜ୍ୟୋତିଷଶାସ୍ତ୍ର ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ଭିତରୁ ମୋଷ୍ଟଲି ଭବିଷ୍ୟବାଣୀ କରିବା ପାଇଁ ଡରୁଛନ୍ତି, ଭବିଷ୍ୟବାଣୀ ମୋଷ୍ଟଲି କରନ୍ତି ନାହିଁ। ପ୍ରାୟ 1000 ଭିତରେ କି 2000 କି 5000 ଲୋକଙ୍କ ଭିତରେ ଜଣେ ଭବିଷ୍ୟବାଣୀ କରୁଛି, ଆଉ ସମସ୍ତେ ଆନାଲିସିସ୍ କରୁଛନ୍ତି। ଆପଣଙ୍କ ଜାତକର କୁଣ୍ଡଳୀର ହରସ୍କୋପର ଆନାଲିସିସ୍ କରୁଛନ୍ତି। ଆନାଲିସିସ୍ କ'ଣ? ଆପଣଙ୍କର କେଉଁ ଲଗ୍ନ, ଆପଣଙ୍କର ରାଶି କ'ଣ, ଆପଣଙ୍କ ପ୍ରକୃତି କ'ଣ, ଆପଣ ରାଗି, ଆପଣ କ୍ଷଣକୋପୀ, ଆପଣ ଚଞ୍ଚଳ ମନା, ଆପଣ ଦୁଃଖୀ, ଆପଣ ଡିପ୍ରେସିଭ୍ ମାଇଣ୍ଡ, ଆପଣଙ୍କର ଇମୋସନାଲ୍ ମାଇଣ୍ଡ, ଏଇଗୁଡ଼ା ସବୁ ଆନାଲିସିସ୍। କାହିଁକି ନା ଆପଣ ଏଇ ଲଗ୍ନ ବା ଏଇ ରାଶି, ତେଣୁ ଆପଣ ଟିକେ ରାଗି ଲୋକ ହେବେ। ତ ଏଗୁଡ଼ା ଭବିଷ୍ୟବାଣୀ ନୁହଁ, ଏଗୁଡ଼ା ହେଉଛି ଆପଣଙ୍କର ପ୍ରକୃତି ନେଚରକୁ ଜଣାଇ ଦିଆହେଉଛି ଆପଣ ଏଇଭଳିଆ ଲୋକଟିଏ। ତେଣୁ ଏଠି କହିବା କଥା ଯେ ଭବିଷ୍ୟବାଣୀ ବିନା ଜ୍ୟୋତିଷକୁ ଜ୍ୟୋତିଷ କୁହାଯାଇପାରିବ ନାହିଁ। ହି ଜଷ୍ଟ ଆନାଲିସିସ୍ କରୁଛି। ଆପଣଙ୍କ ରାଶି ଏଇଆ, ଆପଣ ରାଗି ଲୋକ ହେଇଥିବେ, ଆପଣ କର୍କଟ ରାଶି, ଆପଣ ସଫ୍ଟ ଲୋକ, ଆପଣ ସିଂହ ରାଶି, ଆପଣ ରାଗି ଲୋକ। ଏଇଭଳିଆ ଜିନିଷ ଆମ ମାନଙ୍କ ମନରେ ଜ୍ୟୋତିଷ ମାନେ ପଶେଇଥାନ୍ତି। ପଶେଇଲେ କ'ଣ ହେବ? ଆମେ ଭାବୁଛୁ ଜ୍ୟୋତିଷ ମାନେ ଏଇଆ ହିଁ। ତେଣୁ ଆମେ ପ୍ରେଡିକ୍ଟିଭ୍ ପାର୍ଟ ବା ଭବିଷ୍ୟବାଣୀ ଆକୁ କେବେ ଆଶା କରନ୍ତିନି, କାରଣ ଆମେ ତ ଜାଣିନାହାନ୍ତି ଏଗୁଡ଼ା ଦିଆଯାଏ ବୋଲି। ଆମକୁ କିଏ ଜଣେଇଲେ ତ ଆମେ ମାଗିବା, ତାକୁ ମାଗିବା। ତେଣୁ ଆମେ ଜାଣିଛୁ ଜ୍ୟୋତିଷ ପାଖକୁ ଗଲେ ସେ କ'ଣ କରିବେ, ଦୁଇ ପ୍ରକାର କାମ କରିବେ। ଦୁଇ ପ୍ରକାର ଜ୍ୟୋତିଷ ଅଛନ୍ତି। ସେଇଠି ସାଙ୍ଗେ ସାଙ୍ଗେ ଆପଣ ରାଶି ପଚାରିବେ, ରାଶି ପଚାରିକିରି ଆଙ୍ଗୁଳି ବାହାର କରିବେ, ବାସ୍ ଆଶ୍ୱିନ କାର୍ତ୍ତିକ ମାସରେ ଆପଣ ଏଇଆ ହେବ ବୋଲି କହିବେ। ଯେଉଁଟାକି ରାଶିରୁ ଭବିଷ୍ୟବାଣୀ କରିବା ମାନେ ଚିଟିଂ, ଡେ ଲାଇଟ୍ ଚିଟିଂ ହେଉଛି। ରାଶିରୁ ଭବିଷ୍ୟବାଣୀ ହୁଏ ନାହିଁ। 9ଟା ଗ୍ରହ ଅଛନ୍ତି, 12ଟା ଘରେ ପୋଜିସନ୍ ନେଇଛନ୍ତି, କେଉଁ ମହାଦଶା ଚାଲିଛି, ଆପଣଙ୍କୁ ଏବେ କିଏ ଶାସନ କରୁଛି, ଏତିକି କାଲକୁଲେସନ୍ ପରେ ଆପଣଙ୍କୁ ଭବିଷ୍ୟବାଣୀ କରାଯାଇପାରିବ, ଖାଲି ରାଶିରୁ କରାଯାଇପାରିବ ନାହିଁ। କିନ୍ତୁ ମୋଷ୍ଟ ଅଫ୍ the ଜ୍ୟୋତିଷ ଏଇ ଧନ୍ଦାରେ ଲିପ୍ତ, ଏଇ କୁକର୍ମରେ ଲିପ୍ତ। ସେ ଲୋକ ମୁଣ୍ଡରେ ପଶେଇଛନ୍ତି ରାଶି କହିଲେ ଭବିଷ୍ୟବାଣୀ ହେବ। ସେଥିପାଇଁ ଆପଣମାନେ ମୋଷ୍ଟ ଅଫ୍ the time ଜ୍ୟୋତିଷଙ୍କୁ ଦେଖିଲେ, ଆଜ୍ଞା ମୋର କୁମ୍ଭ ରାଶି, ମୋର ପ୍ରମୋସନ୍ କେବେ ହେବ, ମୋର ଚାକିରି କେବେ ହେବ, ମୋର ମ୍ୟାରେଜ୍ କେବେ ହେବ, ମୋର ଗାଡ଼ି କେବେ କିଣା ହେବ, ମୋର କାହିଁକି ଟାଇମ୍ଟା ଖରାପ ଅଛି କୁହନ୍ତୁ। ଜ୍ୟୋତିଷ ବି ରେଡ଼ି, କୁମ୍ଭ ରାଶି ଏମିତି ହେବ, ଶନି ସାଢ଼େ ସାତିରେ ଅଛି, ବୃହସ୍ପତି ଦ୍ୱାଦଶରେ ଅଛି, ଏମିତି ହେବ। It's all cheating. କେତେ କୁମ୍ଭ ରାଶି ବାଲା ଅଛନ୍ତି ପୃଥିବୀରେ ଆପଣଙ୍କୁ ବୋଧେ ଜଣା ନାହିଁ, ମୁଁ ଜଣେଇବି। ପୃଥିବୀରେ 720 କୋଟି ଲୋକ ଅଛନ୍ତି ନର୍ମାଲି ଆଭରେଜ୍, 720 କୋଟି ଗୋଟେ ଆଭରେଜ୍। 12ଟା ରାଶି ତ 720 ହରଣ 12, 60 କୋଟି ଗୋଟେ ରାଶି ଅଣ୍ଡରରେ ଆସୁଛି। ତ ଆପଣଙ୍କୁ ଲାଗୁନାହିଁ କି ଯେ ଗୋଟେ କୁମ୍ଭ ରାଶିର, ଗୋଟେ ମିଥୁନ ରାଶିର, ଗୋଟେ ସିଂହ ରାଶିର ଆଉ ଗୋଟେ କନ୍ୟା ରାଶିର ଲୋକ, 60 କୋଟି ଲୋକ ଇଚ୍ ରାଶିରେ ଅଛନ୍ତି ପୃଥିବୀରେ? ଆଉ ସେଇ 60 କୋଟି ଲୋକଙ୍କର ଭାଗ୍ୟ ସେଇ ଗୋଟେ ଦିନରେ, ସେଇ ଗୋଟେ ମାସରେ, ସେଇ ଗୋଟେ ସପ୍ତାହରେ, ସେଇ ଗୋଟେ ବର୍ଷରେ ସମାନ ହେବ? କେବେ ବି ହେବ ନାହିଁ। ଲଜିକାଲି ଭାବନ୍ତୁ, କେବେ ବି ହେବନି। କାହିଁକି ହେବନି? ସମସ୍ତେ କୁମ୍ଭ ରାଶି 60 କୋଟି, ସମସ୍ତ ଭାଗ୍ୟ ସମାନ ହେବ? ଆପଣ ଗୋଟେ ଡାଏରୀ ନୋଟ୍ କର, ବାହାର କରନ୍ତୁ, ନୋଟ୍ କରିନିଅନ୍ତୁ ଆପଣଙ୍କ ଫ୍ୟାମିଲିରେ କେତେ ଜଣ କୁମ୍ଭ ରାଶି ଅଛନ୍ତି ବା କନ୍ୟା ରାଶି ବାଲା ଅଛନ୍ତି ବା ମକର ରାଶି ବାଲା ଅଛନ୍ତି, ସାଙ୍ଗ କେତେ ଜଣ ଅଛନ୍ତି, କଲୋନୀରେ କେତେ ଜଣ ଅଛନ୍ତି, ଆପଣ କଲିଗ୍ସ କେତେ ଜଣ ଅଛନ୍ତି, ଚାକିରି ଜାଗାରେ କେତେ ଜଣ ଅଛନ୍ତି, ଫ୍ୟାମିଲି ଭିତରେ କେତେ ଜଣ। ଦେଖିବେ ସବୁ ଗୁଡ଼ାକର ଭାଗ୍ୟ ସେଇ ମାସ, ସେଇ ଦିନ, ସେଇ ବର୍ଷରେ ଅଲଗା ଅଲଗା। ଜଣଙ୍କର ବାହାଘର ହେଇଥିବ, ଜଣଙ୍କର ଚାକିରି ହେଇଥିବ, ଜଣଙ୍କର ପ୍ରମୋସନ୍ ହେଇଥିବ, ଜଣେ ଜେଲରେ ଥିବ, ଜଣେ ଆକ୍ସିଡେଣ୍ଟ ହେଇଥିବ, ଗୋଡ଼ ଭାଙ୍ଗିଥିବ। ସମାନ କୁମ୍ଭ ରାଶି, ସମାନ ମକର ରାଶି, ଫରକ ଫରକ, ଡିଫରେଣ୍ଟ ଡିଫରେଣ୍ଟ ଫଳାଫଳ। କାହିଁକି ଏମିତି ହେଇଛି? କାହିଁକିନା ସମସ୍ତେ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ହରସ୍କୋପ ନେଇକି, ଜନ୍ମଜାତକ ନେଇକି ଜନ୍ମ ହେଇଛନ୍ତି। ଇଚ୍ ଇଣ୍ଡିଭିଜୁଆଲ ତାର ଗୋଟେ ଓନ୍ ହରସ୍କୋପ, ଏଟା ପୃଥିବୀରେ ଏକ, ଆଉ ଦ୍ୱିତୀୟ ନାହିଁ। ଏଇ ତାରିଖ, ଏଇ ସମୟ, ଏଇ ସ୍ଥାନରେ ଗୋଟିଏ ଜାତକ ମିଳିବ ଆଭେଲେବୁଲ୍। ତେଣୁ ଫଳ ସମାନ ହେବ ନାହିଁ। ସେଇ କୁମ୍ଭ ରାଶି ହେଇକି ଆଉ ଗୋଟେ କୁମ୍ଭ ରାଶି ଲୋକ ସହିତ ରେଜଲ୍ଟ ଫରକ ହେବ। ତାହେଲେ ଏଇ ଯେଉଁ ରାଶି ଚାଲିଛି କାହିଁକି, ରାଶି ଫଳ ଚାଲିଛି କାହିଁକି, ଏଇଟା ପଛରେ କଥା ହେବା। ପ୍ରଥମେ ମୁଁ ଆପଣଙ୍କୁ ବୁଝେଇଦେଲି, ଜ୍ୟୋତିଷ ଫାଷ୍ଟ ପହଞ୍ଚିଲେ କ'ଣ କରିବେ, ଆପଣ ରାଶି କ'ଣ ପଚାରିଦେବେ। ଦୁର୍ଭାଗ୍ୟ ଯଦି ଆପଣ ରାଶି ଜାଣିନାହାନ୍ତି ତାହେଲେ କେମିତି ଭବିଷ୍ୟବାଣୀ ହେବ? ସେଥିପାଇଁ ବି ଆମର ଗୋଟେ ମାଷ୍ଟର୍ସ ଅଛନ୍ତି, ପଣ୍ଡିତ ଅଛନ୍ତି, ସବୁ ମାନେ ପଣ୍ଡିତ ନିଜକୁ କହିଛନ୍ତି, ସେଲ୍ଫ ମେଡ୍ ପଣ୍ଡିତ। ସେ ରେଡ଼ିମେଡ଼ ଆପଣଙ୍କ ନାଁ ପଚାରିବେ, ଆପଣଙ୍କ ନାଁ କ'ଣ? ନା ମୋ ନାଁ ବାଦୁଡ଼ି। ବାଦୁଡ଼ି, ବାଦୁଡ଼ିର ବ ଆଗ ଅକ୍ଷର, ତେଣୁ ଏଥିରେ ଏଇ ରାଶି ହେଲା। ଆଚ୍ଛା, ତମ ନାଁ କ'ଣ? ନା ମୋ ନାଁ ଶିଉଳି। ଶିଉଳି ସରେ ତମର ଏଇ ରାଶି ହେଲା। ତମ ନାଁ କ'ଣ? ନା ମୋ ନାଁ ପ୍ରତିଧ୍ୱନି। ଆଉ ପ୍ରତିଧ୍ୱନିରେ ତମ ରାଶି ପରେ ଏଇଆ ହେଇଛି। ଏମିତି ରାଶି ନାଁରେ ସବୁ ହୁଏ। ଯଦି ଏଇଆକୁ ନେଇକି ଗୋଟେ ସାଙ୍ଗେ ସାଙ୍ଗେ ରାଶି କରିକି ଆଉ ଭବିଷ୍ୟବାଣୀ ବି ସେଠି ଇନଷ୍ଟାଣ୍ଟ କରିଦେବେ, ଆଉ ଦରକାର ପଡ଼ିବନି ଜାତକ, date of birth, place of birth, time of birth, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ସେମାନଙ୍କର ଦରକାର ନାହିଁ। ଏଇଥିରୁ ବୁଝିପାରୁଥିବେ ଜ୍ୟୋତିଷଶାସ୍ତ୍ର କାହା କେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, କାହା ହାତରେ ଆଜି ପଡ଼ିଛି। ତେଣୁ ଲୋକ ବି ଜାଣନ୍ତିନି ପ୍ରେଡ଼ିକ୍ସନ୍, ଭବିଷ୍ୟବାଣୀ କେମିତି ଡିମାଣ୍ଡ କରିବା। ଏଗୁଡ଼ାକୁ ଯେଉଁମାନେ ଦେଉଛନ୍ତି ସେଠୁ ଆପଣ କହିବେ, ଆଜ୍ଞା ଏଗୁଡ଼ା ଆମର ଜାଣିବାର କିଛି ଆବଶ୍ୟକତା ନାହିଁ, ମୋ ରାଶି ମୁଁ ଜାଣିଛି କନ୍ୟା ରାଶି, ମୁଁ କ୍ଷଣକୋପିକି ରାଗିକି ଚଞ୍ଚଳ ମାନେ ଏଇଟା ଜାଣିକିରି କିଛି ଲାଭ ନାହିଁ। ମୋର ଆସିଛି ମୋର ବାହାଘର କେବେ ହେବ ବା ଚାକିରି କେବେ ହେବ, ଗାଡ଼ି କେବେ କିଣିବି, ମୋତେ ଏତିକି ମାସ ବର୍ଷ ଭିତରେ ଏଇ ମାସ ଏଇ ବର୍ଷ ହେବ ଲେଖିକି ଦିଅନ୍ତୁ। If it is possible ଲେଖିକି ଦିଅନ୍ତୁ, ନହେଲେ ମୋତେ ଅଦରକାରୀ ଜିନିଷ କୁହନ୍ତୁ ନାହିଁ। ଇଏ ହେଲା ଗୋଟେ ପ୍ରକାର ଜ୍ୟୋତିଷ, ରାଶିକୁ ବେସ୍ କରିକିରି କରିବେ। ଆଉ ଗୋଟେ ଦଳେ ଅଛନ୍ତି ଯେଉଁଠିକି ମୋର୍ ଡେଞ୍ଜରସ୍ ଆଣ୍ଡ ଦୁଷ୍ଟ। ସେ କ'ଣ କରନ୍ତି, କମ୍ପ୍ୟୁଟରରେ ସଫ୍ଟୱେର୍ ଗୋଟେ ଗୋଟେ କିଣିଛନ୍ତି, 5,000, 10,000, 15,000, 20,000, 25,000 ପର୍ଯ୍ୟନ୍ତ ବି ସଫ୍ଟୱେର୍ ଅଛି, ଆଷ୍ଟ୍ରୋଲୋଜିକାଲ ସଫ୍ଟୱେର୍, ଜ୍ୟୋତିଷ ଶାସ୍ତ୍ରକୁ ନେଇକି ସଫ୍ଟୱେର୍ ସବୁ ତିଆରି ହେଇଛି। ତାକୁ ଲୋଡ଼୍ କଲେ କମ୍ପ୍ୟୁଟରରେ, ଆପଣ ଆସିଲେ, ଜନ୍ମ ତାରିଖ ଦେଲେ, ଜନ୍ମସ୍ଥାନ ଦେଲେ, ଜନ୍ମ ସାଙ୍ଗେ ସାଙ୍ଗେ ସେଇଠି ବସିଲେ, ପ୍ରିଣ୍ଟ କାଢ଼ିଲେ, 8 ପେଜ୍, 10 ପେଜ୍, 20 ପେଜ୍, 30 ପେଜ୍ ଏମିତି ପ୍ରିଣ୍ଟ ବାହାରେ, 40 ପେଜ୍ ପର୍ଯ୍ୟନ୍ତ ବି ପ୍ରିଣ୍ଟ ବାହାରେ। ପ୍ରିଣ୍ଟ ବାହାରିଛି, କମ୍ପ୍ୟୁଟର ବାହାରିଲା ପ୍ରିଣ୍ଟ, ଷ୍ଟାପଲ୍ କଲେ। ତାପରେ ଆପଣଙ୍କର ଲୋକାଲ, ଆପଣଙ୍କର କେଉଁ ଏରିଆରୁ ଆସୁଛନ୍ତି ତାକୁ ଦେଖି ସେଇ ଠାକୁରଙ୍କ ଫଟୋଟେ ଦେବେ। ପୁରୀ, ଖୋର୍ଦ୍ଧା, ଓଡ଼ିଶା ଲୋକ ହେଲେ ଜଗନ୍ନାଥଙ୍କର, ବେଙ୍ଗଲ ହେଲେ ଦୁର୍ଗା କାଳୀ, ସାଉଥ ହେଲେ ଶିବ, ନର୍ଥ ହେଲେ ହନୁମାନ, ରାମ, କୃଷ୍ଣ, ୱେଷ୍ଟ ହେଲେ ଗଣେଶ, ଏମିତି ସବୁ ଫଟୋ ଲାଗିବ ଆଉ ଷ୍ଟାପଲ। ଏଗୁଡ଼ା କିଛି ନୁହଁ। ଆଉ ଏବେ ମଡ଼ର୍ଣ୍ଣ ଠାକୁର ତ ଆମର ଅଛନ୍ତି ସାଇବାବା, କିଛି ନହେଲେ ସେଇଟା ଦିଆହେବ। ଦିଆହେଲା, ଲୋକ ଜାଣିଲା ଯେ ମୋତେ 30 କପି, 40 କପି, 20 କପି ଦେଇଛନ୍ତି। କିନ୍ତୁ ଏଗୁଡ଼ା କେହି ପ୍ରେଡ଼ିକ୍ସନ୍ ବା ଭବିଷ୍ୟବାଣୀ ନୁହଁ। ଭବିଷ୍ୟବାଣୀ କ'ଣ? ଧର ଆପଣଙ୍କ ଘରେ ଗୋଟେ ଏବେ କୁକୁର ଛୁଆ ଜନ୍ମ ହେଲା, ଆପଣ ଗଲେ ଜ୍ୟୋତିଷଙ୍କ ପାଖକୁ ବା ନିଜେ ସଫ୍ଟୱେର୍ କିଣିଲେ, ବସେଇଲେ, ପ୍ରିଣ୍ଟ ବାହାରିଲା, 25 ବର୍ଷର ଚାକିରି, କମ୍ପ୍ୟୁଟର ତ ଜାଣିନି ଏଇଟା ମଣିଷର କି କୁକୁର, ତାର 25 ବର୍ଷ ଲେଖି ଦେଇଦେଲା, 30 ବର୍ଷରେ ମ୍ୟାରେଜ୍ ଦେଇଦେଲା, ଧନ ପ୍ରପର୍ଟି ସବୁ ଲେଖିଲା, କ୍ଷଣକୋପି ରାଗି ସବୁ ଲେଖିଲା, କାରଣ ସେ ଜାଣିନି ଏଇଟା ମଣିଷର ନା କୁକୁରର। ତେଣୁ ଏ କମ୍ପ୍ୟୁଟର କ୍ୟାନଟ୍ ପ୍ରେଡ଼ିକ୍ଟ, ଏହାର କହିବାର ଅର୍ଥ ହେଉଛି କମ୍ପ୍ୟୁଟର କ୍ୟାନଟ୍ ପ୍ରେଡ଼ିକ୍ଟ, ଭବିଷ୍ୟବାଣୀ କରିପାରିବ ନାହିଁ। ତେଣୁ ଏ ଦୁଇ ପ୍ରକାର ଜ୍ୟୋତିଷମାନଙ୍କ ଠାରୁ ଦୂରରେ ରହିବେ। ରାଶିଫଳ ବେଷ୍ଟ, ରାଶିଫଳକୁ ନେଇ କଥାବାର୍ତ୍ତା କରନ୍ତି, ଜଷ୍ଟ ଚିଟିଂ, ଡେଲାଇଟ୍ ଚିଟିଂ, ଦିନବେଳା ଠକୁଛନ୍ତି। ଆଉ ଗୋଟେ ହେଉଛି ନାଁକୁ ନେଇକରି, ଇଏ ଆହୁରି ଠକ। ଆଉ ତା ଉପରେ ହେଲା କମ୍ପ୍ୟୁଟର ଜେନେରେଟର ପ୍ରିଣ୍ଟ। ସେ ଜ୍ୟୋତିଷ ରାତାରାତି ହେଇଯାଉଛନ୍ତି, ଗୋଟେ ଯାଦୁଗର ଡ୍ରେସ୍ ପିନ୍ଧି କି କିଏ ତିଲିକି ଚିତା ମାରି ମେଞ୍ଚେ ହାର, ରୁଦ୍ରାକ୍ଷ ବା ବିଭିନ୍ନ ପ୍ରକାର ଷ୍ଟୋନ୍ ପିନ୍ଧି, କିଏ ଗଜରା ହାର ପିନ୍ଧି, ମେହେନ୍ଦି କରି, ଏସବୁ ଜ୍ୟୋତିଷ ରାତାରାତି ସଫ୍ଟୱେୟାରକୁ ନେଇକି, ରାଶିକୁ ନେଇକି, ରାଶିଫଳକୁ ନେଇକି। ରାଶିଫଳ ଚାଲିଛି କାହିଁକି ତାହେଲେ? ଆମେମାନେ ଦେଖୁଛନ୍ତି କାହିଁକି? ବହୁତ ଲୋକ ଦେଖୁଛନ୍ତି ରାଶିଫଳ, ଟିଭିରେ ଦେଖୁଛନ୍ତି। କାହିଁକି ନା ସେଥିରେ ସମସ୍ତେ ଜାଣନ୍ତି ଯେ ଏଇଟା ଚିଟିଂ କରୁଛି, ଠକୁଛି ଲୋକଙ୍କୁ। ସମସ୍ତେ ଜାଣେ, ମିଡ଼ିଆ ଜାଣେ ଏଇଟା। କାହିଁ ଦେଇଛନ୍ତି? କାହିଁକି ନା ଏଥିରେ ସର୍ଫ, ସାବୁନ, ଧୂପକାଠି, ସାମ୍ପୋ ଆଡ଼ଭର୍ଟାଇଜମେଣ୍ଟଟା ଆସିବ। ତେଣୁ ଆମେ ସମସ୍ତେ ଜାଣୁ, ସେଇଥିପାଇଁ ଚ୍ୟାନେଲ୍ ଚାଲିଛି। ଚ୍ୟାନେଲ୍ ପଇସା ଦରକାର ଚଲେଇବା ପାଇଁ, ଆଡ଼ଭର୍ଟାଇଜମେଣ୍ଟ ଚ୍ୟାନେଲ୍ ଚାଲିପାରିବ ନାହିଁ। ତେଣୁ ସେଥିପାଇଁ ଏଇଭଳିଆ ଲୋକଙ୍କୁ କେତେଟା ଆଣିକି ବସାଯାଉଛି, ଯେଉଁମାନେ ରାଶିଫଳ କହିବେ, କାହାକୁ ଡରାଇବେ, କାହାକୁ ଖୁସି କରାଇବେ। ପ୍ରତିଦିନ ଗୋଟେ ଡ୍ରାମା କଲେ ଲୋକ ସେଟାକୁ ଦେଖିକି ରହିବ, ଷ୍ଟିକ୍ ଗୋଟେ ନିଶା ଖାଇଲା ଭଳିଆ। ତେଣୁ ରାଶିକୁ ନେଇକି ଜ୍ୟୋତିଷ, ମେନ୍ ମର୍ମ ହେଉଛି ରାଶିକୁ ନେଇକି ଜ୍ୟୋତିଷଶାସ୍ତ୍ର ନୁହଁ। ଅତଏବ ଏଠି ଆମର କଥା ହେଲା, ତ ଏଇଥିରୁ ଆମେ ଜାଣିଲେ ଯେ ଆମର ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଠିକ୍ ଥିଲେ ଆମେ ଗୋଟେ ଜାତକ ହେବ। ଜାତକରେ 9ଟା ଗ୍ରହ ପୋଜିସନିଂ ହେବେ, 9ଟା ଗ୍ରହ ପରେ ମହାଦଶା ବାହାରିବ। ମାନେ କେତେ ମହାଦଶା, କେଉଁ ଦଶାରେ ଆପଣ ଏବେ ଚାଲୁଛନ୍ତି, ମାନେ which planet is ruling now. 9ଟା ଯାକ ଗ୍ରହ ଏଟ୍ ଏ ଟାଇମ୍ ଶାସନ କରିବେ ନାହିଁ, ଜଣକ ପରେ ଜଣେ। ତେଣୁ ଏବେ ବୃହସ୍ପତି କରୁଛନ୍ତି, ତାପରେ ଶନି ଆସିବେ, ତାପରେ ବୁଧ ଆସିବେ, ଏମିତି ତ କିଏ ରୁଲିଂ କରୁଛି, ଏତିକି ହେଲେ ଯାଇକି ଭବିଷ୍ୟବାଣୀ ହେଇପାରିବ। ପୁଣି ମହାଦଶାକୁ ଫେରେ ଭଙ୍ଗା ହେବ, 9 ଭାଗ କରିଦିଆହେବ, 9ଟା ଅନ୍ତର୍ଦଶା, 9ଟା ଗ୍ରହଙ୍କର ରୁଲିଂ, ମାନେ ମେନ୍ ମହାଦଶା ଗୋଟେ ରହିଲା, ତାର ରୁଲିଂ ଆଉ ଗୋଟେ ଗ୍ରହ, ଆଉ ଗୋଟେ ଗ୍ରହ, ଏମିତି 9ଟା ଗ୍ରହ। ଅତଏବ ଏଥିରୁ ଆମେ ଜାଣିଲେ ଏ ସମସ୍ତ ପାଇଁ ଜାତକ is essential, not ରାଶି। ତେଣୁ ଯଦି ବି କିଛି ଆପଣଙ୍କର ଭବିଷ୍ୟବାଣୀ ଦରକାର, ସେଇଟା ଜାତକରୁ ହିଁ ଜଣାପଡ଼ିବ, ରାଶିରୁ ନୁହଁ। ହଁ, ରାଶିର ଗୋଟିଏ ମହତ୍ଵ ଅଛି, କେବଳ ଜାତକ ମେଳକ ବେଳେ ଭାରି ଦରକାର ହୁଏ। ଜାତକ ମେଳକ, ଜାତକ ବି ଦରକାର, କୁଣ୍ଡଳୀ ଦରକାର, କିନ୍ତୁ ରାଶିଟା ବେଶୀ ମେଳକ ଦରକାର। ଏନିୱେ, ଆଜି ଆମେ ବହୁତ ଏ ବିଷୟରେ କଥା ହେଲେ, ଜ୍ଞାନ ଅର୍ଜନ କଲେ, ଜାଣିଲେ, ୟା ଭିତରକୁ ପଶିଲେ। ତ ଆଗାମୀ ଅଧ୍ୟାୟ ଗୁଡ଼ାକରେ ଏଇ ଯେଉଁ ବଢ଼ିଆ ବଢ଼ିଆ ଟପିକ୍, ଯେଉଁଗୁଡ଼ିକ ଲୋକଙ୍କୁ ବିଭ୍ରାନ୍ତ କରୁନଥିବ, ଆଉ ସତ୍ୟ ହେଇଥିବ, ଚ୍ୟାଲେଞ୍ଜିଂ ହେଇଥିବ, ଆଉ ତାକୁ ଚ୍ୟାଲେଞ୍ଜ କରିପାରୁଥିବେ, ଏଇଭଳିଆ ଟପିକ୍କୁ ଆମେ ଡିସ୍କସନ୍ କରିବା। ଗୋଟେ ଅଛି ଠକ ଜିନିଷ, ମନେ ରଖନ୍ତୁ, ପରେ ମୁଁ ଏଇଟା କହିବି, ଆଜି ତ ସମୟ ହେଇଗଲାଣି। କାଳ ସର୍ପ ଦୋଷ, it's a great fraud ଚାଲିଛି ବର୍ତ୍ତମାନ ଇଣ୍ଡିଆରେ। ମୋଷ୍ଟ ଅଫ୍ ଆଷ୍ଟ୍ରୋଲୋଜର ଏଇ ଅସ୍ତ୍ର ୟୁଜ୍ କରି ଲୋକଙ୍କୁ ଠକୁଛନ୍ତି, ଲୁଟୁଛନ୍ତି। ତେଣୁ ଏ କାଳ ସର୍ପ ଦୋଷ ବିଷୟରେ କଥା ଗୁଡ଼ା ବହୁତ ଚିଟିଂ ଜିନିଷ। କାଳ ସର୍ପ ଦୋଷ ବୋଲି କିଛି ନାହିଁ, will talk, ଆମେ କଥା ହେବା। କିନ୍ତୁ ଆଜି ଏଇଆ ଜାଣିଲେ, ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଚକ୍ଷୁ, ଆଖି। ତୃତୀୟ ନହେଲେ ପ୍ରେଡ଼ିକ୍ସନ୍ କରିହେବନି। ଇଣ୍ଟୁସନ୍ ଦରକାର, ଇଣ୍ଟୁସନ୍ ସହିତ ବାକ୍ସିଦ୍ଧି ଦରକାର, ଅନ୍ତଃକରଣ ଶୁଦ୍ଧି ଦରକାର। ଗୋଟେ ଜ୍ୟୋତିଷ ହେଲେ ଏଇ କ୍ୱାଲିଟି ଦରକାର, ଏଇଆ ସବୁ ହେବାର ଅଛି, ବହୁତ କ୍ୱାଲିଫିକେସନ୍ ଦରକାର, ତାର ଶାସ୍ତ୍ର ଲେଖା ହେଇଛି, ଆମେ ସିଆଡ଼କୁ ଯିବା ନାହିଁ। ଆଜି ଏହା କଥା ହେଲା। ଏବେ ଚ୍ୟାନେଲ୍ ଆପଣ ଏଇଟାକୁ ଦେଖିବେ ସବୁବେଳେ, ଯଦି ଆପଣ ଇଚ୍ଛା ହେଉଛି, ଭଲ ଲାଗୁଛି ଦେଖନ୍ତୁ। ଆଉ ଯଦି ଆପଣ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରିପାରିବେ 9337070394। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ମେସେଜ୍ କରିପାରିବେ, କିଛି ଜିନିଷ ଜାଣିବାକୁ ଯଦି ଚାହୁଁଛନ୍ତି ବା ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ଯେ ଆପଣ ଏ ବିଷୟରେ ଅନଭିଜ୍ଞ, ମାନେ କିଛି ଜାଣିନାହାନ୍ତି, ବା ଆପଣଙ୍କର ଓନ୍ ପର୍ସନାଲ୍ କଥା ହେଇପାରିବେ, ହ୍ୱାଟ୍ସଅପ୍ କରିପାରିବେ, ଫୋନ୍ ବି କରିପାରିବେ। ଆଉ ଥରେ ରିପିଟ୍ କରୁଛି ନମ୍ବରଟା 9337070394। ଇମେଲ୍ ବି କରିପାରିବେ, captainmanasswain@gmail.com। Captain spelling ହେଉଛି CAPT CAPT, Cuttack America Puri Tata, Manas MANASSWAIN@gmail.com, CAPTMANASSWAIN@gmail.com। ଆଜି ଏତିକି ଥାଉ, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।